ମତେ କହିଲୁ, କ'ଣ ଅସୁବିଧା ହେଉଛି ତୋର? ହଁ।
ମା ଠାକୁରାଣୀଙ୍କୁ ସତ କହିପାରିବିନି ମୁଁ। ଏବେ ମୁଁ ବିବଶ। ଏ ଦ୍ୱନ୍ଦ୍ୱରୁ ମୋତେ ଏକୁଟିଆ ହିଁ ବାହାରିବାକୁ ହବ। କେଜାଣି କୋଉଠି ଲୁଚେଇକି ରଖିଛି ମୋ ଚୋର ହବିଲଦାରକୁ। ମୁଁ କୋଉଠି ଖୋଜିବି ଏବେ ତାଙ୍କୁ?
ମାଷ୍ଟରାଣୀ, ମାଷ୍ଟରାଣୀ, କ'ଣ ହେଇଛି ତମର? କ'ଣ ହେଇଛି ସବୁ? ତମେ ଠିକ୍ ଅଛ ତ? କୁହ ମାଷ୍ଟରାଣୀ, କୁହ, କ'ଣ ହେଇଛି ତମର?
ଆରେ ଆରେ, ଇଏ କ'ଣ କଲୁ ତୁ? ସବୁ ଚିରି ଚାରିକି ଫୋପାଡ଼ି ଦେଲୁ। ତୁ ପାଗଳ ହେଇଯାଇଛୁ ନା କ'ଣ? ୟାର କ୍ଷତି କିଏ ଭରଣ କରିବ?
ମାଷ୍ଟରାଣୀ, ତମ ପାଇଁ ମୋର ବହୁତ ଚିନ୍ତା ହଉଛି। ମନେ ଅଛି ତ କ'ଣ କରିବାକୁ ହବ? ସ୍ୱାମୀର ଜୀବନ ବିପଦରେ ଅଛି। କ'ଣ ହେଇଛି ତମର ମାଷ୍ଟରାଣୀ? କୁହ, କ'ଣ ହେଇଛି?
ମୁଁ ବହୁତ ଖରାପ ସ୍ୱପ୍ନ ଦେଖିଲି। ମୁଁ ଦେଖିଲି ଯେ ମା ଠାକୁରାଣୀଙ୍କୁ କିଏ ଜଣେ ସୋଫାରେ ବନ୍ଦ କରିଦେଇ ରଖିଛି। ମା ଠାକୁରାଣୀ, ମା ଠାକୁରାଣୀ, ଆପଣ ଠିକ୍ ଅଛନ୍ତି ତ? ଆପଣଙ୍କୁ କିଛି ହେଇନି ତ?
ମୁଁ ଠିକ୍ ଅଛି।
ମା ଠାକୁରାଣୀ, ଆପଣ ଠିକ୍ ଅଛନ୍ତି ନା? କିଛି ହେଇନି ତ ଆପଣଙ୍କୁ? ମୁଁ ନା ଆପଣଙ୍କର କିଛି ବି ହବାକୁ ଦେବିନି, କିଛି ବି ହବାକୁ ଦେବିନି ମୁଁ, ଆପଣ ଚିନ୍ତା କରନ୍ତୁନି।
ଜ୍ୟୋତି, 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 କାହିଁକି ଏତେ ବ୍ୟସ୍ତ ହଉଛୁ? ମୁଁ ଠିକ୍ ଅଛି, ପୁରା ଠିକ୍ ଅଛି। ହେଲେ ତୁ ଠିକ୍ ଅଛୁ ତ ମା? ମତେ କହିଲୁ, କ'ଣ ଅସୁବିଧା ହେଉଛି ତୋର? ହଁ।
ମା ଠାକୁରାଣୀଙ୍କୁ ସତ କହିପାରିବିନି ମୁଁ। ଏବେ ମୁଁ ବିବଶ। ଏ ଦ୍ୱନ୍ଦ୍ୱରୁ ମୋତେ ଏକୁଟିଆ ହିଁ ବାହାରିବାକୁ ହବ। କିଛି ବି ହେଇନି ମା ଠାକୁରାଣୀ, ମୋର କିଛି ବି ହେଇନି। ମୁଁ ପୁରା ଠିକ୍ ଅଛି। ବହୁତ ରାତି ହେଲାଣି, ମୁଁ ଶୋଇବାକୁ ଯାଉଛି, ଆପଣମାନେ ବି ଯାଆନ୍ତୁ।
ଜ୍ୟୋତି।
ମା ଠାକୁରାଣୀ, ମା ଠାକୁରାଣୀ, ଚିନ୍ତା କରନ୍ତୁନି, ମୁଁ ଅଛି ନା।
ହେଲେ
ମା ଠାକୁରାଣୀ, ମୁଁ ତାଙ୍କ ସ୍ୱାମୀ, ମୁଁ ସବୁ ସମ୍ଭାଳି ନେବି। ଆପଣ ଯାଆନ୍ତୁ ଶୋଇବେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।